କିଛି ଦିନ ତଳେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କର ପରଲୋକ ଘଟିଛି। ତେବେ ବାପାଙ୍କ ଦେହାନ୍ତ ପୂର୍ବରୁ ସଂସଦରେ ଅନୁଭବ ମହାନ୍ତି ଗତ ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହୋଇଥିବା ରାମ ମନ୍ଦିର ଓ ଆମ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପ ଓ ଓଡ଼ିଶାର ଅନ୍ୟାନ୍ୟ ଦିଗ ବିଷୟରେ ମତ ଉପସ୍ଥାପନ କରିଥିଲେ, ଯାହାର ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି ଏବଂ ଅନୁଭବ ମହାନ୍ତିଙ୍କ ଏହି ଭାଷଣ ସମସ୍ତଙ୍କ ହୃଦୟ ମଧ୍ୟ ଜିତୁଛି। ତେବେ ସଂସଦରେ ଅନୁଭବ ମହାନ୍ତି ନିଜ ବକ୍ତବ୍ୟ ରଖିବା ପୂର୍ବରୁ ପ୍ରଥମେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ କହିଥିଲେ। ଏହାପରେ ଅନୁଭବ କହିଥିଲେ, ଶ୍ରୀରାମ ଆମ ପାଇଁ ଆସ୍ଥାର ପ୍ରତୀକ। ଆହୁରି କହିଥିଲେ, ମନୁଷ୍ୟ ଯେତେବେଳେ କିଛି ଭୁଲ କରିଥାଏ, ସେହି ଭୁଲକୁ ସୁଧାରିବା ମଧ୍ୟ ମନୁଷ୍ୟର କର୍ତ୍ତବ୍ୟ ହୋଇଥାଏ। ଆମ ଦେଶରେ ଆମେ କହୁଛୁ ଅତିଥି ଦେବ ଭବ। ଯୁଗ ଯୁଗରୁ ଆମେ ହିନ୍ଦୁସ୍ତାନୀ ଆମ ଅତିଥିଙ୍କ ହୃଦୟ ଖୋଲିକି ସ୍ୱାଗତ କରିଛୁ, ଆଗକୁ ମଧ୍ୟ କରିବୁ। କିନ୍ତୁ ଏମିତି କିଛି ଅତିଥି ଅଛନ୍ତି ଯେଉଁମାନଙ୍କୁ ଆମେ ସମ୍ମାନ ଦେଲୁ, କିନ୍ତୁ ସେମାନେ ଆମ ଆସ୍ଥା ସହିତ ଖେଳିଲେ, ଏପରିକି ଆମ ଭଗବାନଙ୍କୁ ମଧ୍ୟ ଅପମାନିତ କଲେ। କେବଳ ଗୋଟିଏ ଥର ନୁହେଁ, ହିନ୍ଦୁସ୍ତାନର ବିଭିନ୍ନ ଜାଗାରେ ବହୁତ ଥର କରିଛନ୍ତି। ହେଲେ ଏହାରି ମଧ୍ୟରେ ଆମେ ଯେତେବେଳେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ବିଷୟରେ କଥା ହେଉଛୁ, ସେତେବେଳେ ଆମ ଛାତି ଗର୍ବରେ ଫୁଲି ଉଠୁଛି। ଏହା ସହିତ ଅନୁଭବ ଆହୁରି ମଧ୍ୟ କହିଥିଲେ ଯେ ଚତୁର୍ଥ ଶ୍ରେଷ୍ଠ ଧାମ ମଧ୍ୟରୁ ଗୋଟିଏ ହେଉଛି ଓଡ଼ିଶାର ପୁରୀ ଜଗନ୍ନାଥ ଧାମ, ଆଉ ଜଗନ୍ନାଥ ଏବଂ ରାମ ଏକ ହିଁ ଅଟନ୍ତି। ଏହାପରେ ଓଡ଼ିଶାରେ ଅନୁଭବ ମହାନ୍ତି କହିଥିଲେ ଯେ ଗତ କିଛି ଦିନ ତଳେ 17 ଜାନୁଆରୀରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜଗନ୍ନାଥ ମନ୍ଦିରର ସୁନ୍ଦର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିଥିଲେ। ତାହା ଏତେ ଭବ୍ୟ ସୁନ୍ଦର ହୋଇଛି ଯେ ପିଲାଟି ଦିନରୁ ପୁରୀ ଏତେ ସୁନ୍ଦର ଦେଖାଯିବ ବୋଲି କେବେ ସ୍ୱପ୍ନରେ ଭାବିନଥିଲୁ। ଏହାପରେ ଶ୍ରୀକ୍ଷେତ୍ର ଧାମ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସମସ୍ତଙ୍କୁ ଆସିବାକୁ ନିମନ୍ତ୍ରଣ ମଧ୍ୟ କରିଥିଲେ ଅନୁଭବ। ତେବେ ରେଳମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ପୁରୀରୁ ଅଯୋଧ୍ୟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରେନ୍ ଲାଇନ୍ ଚାଲିବ, ତାହା ଜଲ୍ଦି ଲାଗୁ କରିବା ପାଇଁ ଅନୁରୋଧ କରିଥିଲେ ଅନୁଭବ ମହାନ୍ତି। Bureau report, Kalinga Today Live.